ବହୁତ ଭଲ ଲାଗୁଛି। ମୁଁ ଅଲରେଡ଼ି ମିଶନ ଡ୍ରିମ୍ସର ୱିନର୍ ରହିଛି ଆଉ ସେଇ ପ୍ଲାଟଫର୍ମ ଯେଉଁଟା ମୋତେ ଆଜି ଏତେ ବଡ଼ ନାଁ ଦେଇଛି, ଆଜି ଫିର୍ ସେ ଆଉଥରେ ସେଠି ଆସିକି ଶୋ ଷ୍ଟପର୍ ପଟ୍ଟଶ୍ରୀ, ଗୋଟେ ବ୍ରାଣ୍ଡ ଯେଉଁଟା ପଟ୍ଟଚିତ୍ର ଉପରେ ଆଧାରିତ ରହିଛି ଆଉ ଓଡ଼ିଶାର କଲଚରକୁ ପ୍ରେଜେଣ୍ଟ କରିଛି, ବହୁତ ଖୁସି ଲାଗୁଛି ଆଉ ଶୋ ଷ୍ଟପର୍ ହେଇକି।
କେତେ ଦିନ ଇଏ ଜର୍ଣ୍ଣି ଥିଲା?
ମାନେ ମିଶନ ଡ୍ରିମ୍ସର? ଆଜ୍ଞା, ମୁଁ ଆକ୍ଚୁଆଲି 2022ର ୱିନର୍। ସେତେବେଳେ କୋଲକାତାରେ ଅର୍ଗାନାଇଜ୍ ହେଉଥିଲା ଆଉ ସେଇଟା ପୁରା 3 ଦିନ ଧରିକି ହେଉଥିଲା, ପୁରା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍, ତାପରେ ଲାଷ୍ଟ ଡେ ଯେମିତି ରୁହେ ଗ୍ରାଣ୍ଡ ଫିନାଲେ ଦିନ, ଆଣ୍ଡ ସେଇ ହିସାବରେ ଜିତିଥିଲି ଆଉ।
ଆଚ୍ଛା, ଏ ଲାଇନକୁ କାହିଁକି ବାଛିଲେ? ଭୂମିକାଙ୍କ ସାଙ୍ଗ ବୋଲି?
I think ଭୂମିକା ତ ଆକ୍ଟିଂରେ ଅଛି ଆଉ ମଡ଼େଲିଂ ଗୋଟେ ଅଲଗା ଜିନିଷ ଆଉ ପ୍ୟାଜେଣ୍ଟ ଯେମିତି ମିଶନ ଡ୍ରିମ୍ସ, ମିସ୍ ଇଣ୍ଡିଆ, ସେଠି ନା କ'ଣ ହୁଏ, ନିଜକୁ ପ୍ରେଜେଣ୍ଟ କରିବା ପାଇଁକି ଗୋଟେ ଚାନ୍ସ ମିଳେ, ନିଜର ଭଏସ୍ ରୁହେ ଆଉ ନିଜର ଟ୍ୟାଲେଣ୍ଟ ଶୋ କରି ହୁଏ। ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ରହିଥାଏ, ତ ମୁଁ ଯେହେତୁ ଗୋଟେ ଓଡ଼ିଶୀ ଡାନ୍ସର, ତ ମୋତେ ଟ୍ୟାଲେଣ୍ଟ ଶୋ କରିବା ପାଇଁକି ବି ଭଲ ଲାଗିଲା ଆଉ ତା ଦେହରେ ଗୋଟେ ପ୍ଲାଟଫର୍ମ ମିଳିଲା ଯେଉଁଠି ମୁଁ ନିଜ ବିଷୟରେ ଭଲସେ କହିପାରିବି, ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବି।
ଯେ ଆପଣଙ୍କୁ କେବେ ଫିଲ୍ମର ଅଫର୍ ଆସିନି? ଭୂମିକା ସାଙ୍ଗ, ଭୂମିକା କେବେ କହିନାହାନ୍ତି କି ମୋର କ୍ୟାରେକ୍ଟର ସାଙ୍ଗ ଦରକାର ଅଛି, ତୁ ଆସିବୁ?
ମୁଁ ସେମିତି ଏବେ ଇଣ୍ଟରେଷ୍ଟ ଦେଇନି ଆକ୍ଟିଂ ପ୍ରତି। ମୋତେ ଲାଗେ କି ସେଇଟା ବହୁତ କଷ୍ଟ କାମ, ସେଇଟା ଆକ୍ଟିଂ ଏମିତି ସହଜ କଥା ନୁହେଁ, ବହୁତ ତାର ଅଲଗା ପରିଶ୍ରମ ଥାଏ। ବଟ୍ ଏବେ ପାଇଁକି ମୁଁ ତ ମଡ଼େଲ ହିସାବରେ ଜଣା।
ମଡେଲ ହିସାବରେ ଦେଖିଲା ପରେ ଭୂମିକା ଆପଣଙ୍କୁ କ'ଣ କହନ୍ତି?
ଖୁସି ହୁଏ। ତାକୁ ସେ ସବୁ ଛୋଟ ଛୋଟ ଜିନିଷକୁ ଖୁସିରେ ନିଏ, ମୋର ଛୋଟ ଛୋଟ ଭିକ୍ଟ୍ରିକୁ ବହୁତ ଆପ୍ରିସିଏଟ୍ କରେ, ଖୁସି ଥାଏ।
ମିସ୍ ଇଣ୍ଡିଆ ହେବା ପାଇଁ ଇଚ୍ଛା ଅଛି?
ହଁ, ନିହାତି।
କେତେ ପରିଶ୍ରମ କରିବା ପାଇଁ ପଡ଼ିବ?
ବହୁତ ପରିଶ୍ରମ ଥାଏ ଆକ୍ଚୁଆଲି ଏଥିରେ, ମାନେ ଖାଇବା ପିଇବା ଜଗିବାକୁ ପଡ଼େ, ନିଜକୁ ଟ୍ରେନ୍ କରିବାକୁ ପଡ଼େ, କଥା ହେବା ଶିଖିବା, ଯେହେତୁ କି ନ୍ୟାସନାଲ୍ ଲେଭେଲରେ ଥାନ୍ତି, ତାଙ୍କ ଭଳିଆ କଥାବାର୍ତ୍ତା ଶିଖିବା, ତାଙ୍କ ଭଳିଆ ସ୍ମାର୍ଟ ରହିବା, ନିଜକୁ ସେତେ ମେଣ୍ଟେନ୍ କରିବା, ତ ବହୁତ ଡିଫିକଲ୍ଟ ଥାଏ, ବଟ୍ ଚେଷ୍ଟା ଆଉ ପ୍ରୟାସ କି ମୁଁ ଦିନେ ଯିବି। Thank you, thank.